ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ ବେହେରା। ଏ ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏମିତି ପରସ୍ପର ଭିତରେ ଭଲ ପାଇବା ଥାଉ। ଭଲ ପାଇବା ନିଶ୍ଚିନ୍ତ ଭାବରେ, ପରସ୍ପର ଭିତରେ ଭଲ ପାଇବା ରହିଲେ ସମ୍ପର୍କ ବଢ଼େ। ଏହା ହେଉଛି କଥା। ଆଉ ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ମୋ ଉପରେ ଥାଉ, ଆଉ ମୋର ଭଲ ପାଇବା, ମୋର ଆଶୀର୍ବାଦ ଏମିତି ଆପଣଙ୍କ ଉପରେ ରହିବ। ପରସ୍ପର ଭଲ ପାଇବା ଭିତରେ ଗୋଟେ ମଧୁର ସମ୍ପର୍କ ସୃଷ୍ଟି ହେବ, ଯାହାକି ସେ ସମ୍ପର୍କଟା ସବୁଦିନ ପାଇଁ ନିବିଡ଼ ହେଇକି ରହିବ। ନିଶ୍ଚିତ ଭାବରେ ଆମେ ଯେମିତି ଭାବରେ ସମ୍ପର୍କକୁ ରଖିବା, ନିଶ୍ଚିତ ଭାବରେ ସମ୍ପର୍କ ସେଇମିତି ଭାବରେ ମଜବୁତ ହେଇକି ରହିବ। ଏହା ହେଉଛି କଥା। ଆପଣମାନେ ଜାଣିଛନ୍ତି, ଆମେ ହେଉଛୁ ଓଡ଼ିଶାରେ। ତେଣୁ ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ ଯେଉଁଠି ପ୍ରଭୁ ଜଗନ୍ନାଥ ଆମ ପାଖରେ ଅଛନ୍ତି। ପ୍ରଭୁ ଜଗନ୍ନାଥ ଆମ ପାଖରେ ଅଛନ୍ତି। ଓଡ଼ିଶା ବହୁତ ସୁନ୍ଦର ରାଜ୍ୟ ଜଗନ୍ନାଥଙ୍କ ପାଇଁ। ତେଣୁ ଆପଣମାନେ ଯେତେବେଳେ ପୁରୀ ଯାଉଛନ୍ତି, ଲକ୍ଷ ଲକ୍ଷ ଭକ୍ତମାନେ ପୁରୀକି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଭକ୍ତ ଭଗବାନଙ୍କର ସେତେବେଳେ ଯେଉଁ ଆଧ୍ୟାତ୍ମିକ ଜିନିଷଟା ଆସେ, ନିଶ୍ଚିନ୍ତ ଭାବରେ ଆପଣମାନେ ବି ସେଟା ଉପଲବ୍ଧ କରିଥିବେ। ନିଶ୍ଚିତ ଭାବରେ ପୁରୀର ଢାଞ୍ଚା ଗୋଟେ ସ୍ୱତନ୍ତ୍ର ସ୍ଥାନ ଓଡ଼ିଶାରେ କହିତେ ଗଲେ ଚଳିବ। ନିହାତି ଭାବରେ ଓଡ଼ିଶାରେ ଯଦି ଏକ ପବିତ୍ର ସ୍ଥାନ କୁହାଯାଏ, ସେ ହେଉଛି ପୁରୀ। ତେଣୁ ପୁରୀକି ନେଇକି ଆଜି ଓଡ଼ିଶା ବହୁତ ଗର୍ବ। ଆଜି ପୁରୀ ପାଇଁ ଓଡ଼ିଶାକୁ ସବୁ ଦେଶ ବିଦେଶରୁ ସମସ୍ତେ ଜାଣିଛନ୍ତି ଓଡ଼ିଶାକୁ ଆଜି ପୁରୀ ପାଇଁ, କେବଳ ପ୍ରଭୁ ଜଗନ୍ନାଥଙ୍କ ପାଇଁ। କାରଣ ପ୍ରଭୁ ଜଗନ୍ନାଥ ହେଉଛନ୍ତି କେବଳ ଓଡ଼ିଶାର ନୁହେଁ, ସାରା ବିଶ୍ୱର ଠାକୁର। ତେଣୁ ଏଇଠୁ ତାଙ୍କୁ କୋଟି କୋଟି ଦଣ୍ଡବତ। ତେଣୁ ଆପଣମାନେ ଯେତେବେଳେ ପୁରୀ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ଗୋଟେ ସୁନ୍ଦର ମୁହୂର୍ତ୍ତ ଆପଣମାନଙ୍କ ପାଇଁ ସେଇଦିନ। କାରଣ ଏଠି ସମୁଦ୍ରରେ ଗାଧେଇକି, ସମୁଦ୍ରରେ ଯେଉଁ ଲହଡ଼ି ଆସୁଥିବ, ତାର ଲହଡ଼ିର ମଜା ନେଇସାରିଲା ପରେ, ତାପରେ ଶୌଚାଳୟରେ ନିଜେ ସ୍ନାନ କରିସାରିଲା ପରେ ଆପଣମାନେ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ଯାଆନ୍ତି। ତାପରେ କାଳିଆର ଆଖି ସହିତ ଯେତେବେଳେ ଆଖି ମିଶିଯାଏ, ନିଶ୍ଚିନ୍ତ ଭାବରେ ତାର ଭକ୍ତି ଅଲଗା ଆସିଯାଏ। ନିଶ୍ଚିନ୍ତ ଭାବରେ ଇଏ ଆଖି ବି ବୋଲ ମାନେ ନାହିଁ, ନିଶ୍ଚିତ ଭାବରେ ଆଖିରୁ ପାଣି ଝରି ଆସେ। ତେଣୁ ସିଏ ଏକ ଭାବର ଠାକୁର। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ଯଦି ଟିକେ ମନ ଦୁଃଖ କରିକି ଭାବରେ ଶ୍ରଦ୍ଧାରେ କାଳିଆକୁ ଡାକିବେ ନା, ନିଶ୍ଚିନ୍ତ ଭାବରେ କାଳିଆ ଆପଣଙ୍କ ପାଖକୁ ପଳେଇ ଆସିବ। ଆଉ ତେଣୁ ତାଙ୍କର ତା ଏତେ ଭାବ ଭକ୍ତ ପାଇଁ ସେ କିଛି ବି କରିପାରନ୍ତି। ଆଉ ଏହା ହେଉଛି କଥା। ପୁରୀ ହେଉଛି ଏ ସାରା ବିଶ୍ୱରେ ଏକ ନମ୍ବର ସ୍ଥାନ ହେଉଛି ପୁରୀ। ତେଣୁ ପୁରୀରେ ଆପଣମାନେ ଜାଣିଥିବେ, ଆପଣମାନେ ଯେତେବେଳେ 22 ପାହାଚ ଦେଇକି ଆପଣମାନେ କାଳିଆ ପାଖକୁ ଯିବେ, ନିଶ୍ଚିନ୍ତ ଭାବରେ ଆପଣମାନେ ତା ମାଟି ଛୁଇଁଲେ ଆପଣମାନେ ଜାଣିପାରିବେ ଯେ ପୁରୀର ମହତ୍ଵ କେତେ ଅଛି। ସାରା ବିଶ୍ୱରୁ ପୁରୀକି ଆସୁଛନ୍ତି ଲୋକ, ସାରା ବିଶ୍ୱରୁ। ଆପଣ ଆମେରିକା କଥା କୁହନ୍ତୁ, ଇଂଲଣ୍ଡ କଥା କୁହନ୍ତୁ, ରୁଷ କଥା କୁହନ୍ତୁ, ଆପଣ ଯେକୌଣସି ଦେଶ କଥା କୁହନ୍ତୁ, ସବୁ ଦେଶରେ ଲୋକମାନେ, ପ୍ରତ୍ୟେକ କଣ୍ଟ୍ରିର ଲୋକମାନେ ଆସୁଛନ୍ତି ପୁରୀକି ପ୍ରଭୁ କାଳିଆଙ୍କୁ ଦର୍ଶନ କରିବା ପାଇଁ। କାରଣ ତା ଦର୍ଶନ ଟିକେ ନିଆରା। କାରଣ ସେ ହେଉଛି ଏ ଜଗତନାଥ ଜଗନ୍ନାଥ। ତାରି ଆଶୀର୍ବାଦରେ ଏ ବିଶ୍ୱ, ଏ ସୃଷ୍ଟି ତାରି ଆଶୀର୍ବାଦରେ ହିଁ ଚାଲୁଛି। ତା ବିନା ଆଶୀର୍ବାଦରେ ଗଛର ପତ୍ରଟିଏ ବି ହଲେ ନାହିଁ। ଏଇଟା ହିଁ ସତ। ତେଣୁ ପ୍ରଭୁଙ୍କ ପାଖକୁ ଯେଉଁମାନେ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଥିବେ, ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଭିତରେ ଯେତେବେଳେ ପ୍ରଭୁଙ୍କୁ ଆମେ ଦର୍ଶନ କରନ୍ତି, ନିଶ୍ଚିନ୍ତ ଭାବରେ ଏ ଆଖି ବି ବୋଲ ମାନେ ନାହିଁ, ଆଖିରୁ ବି ପାଣି ଝରି ଆସେ। ତେଣୁ ସିଏ ଏକ ଭାବର ଠାକୁର। ନିଶ୍ଚିନ୍ତ ଭାବରେ ତାଙ୍କୁ ଯଦି ଆମେ ଭାବରେ ପ୍ରାର୍ଥନା କରିବା, ନିହାତି ଭାବରେ ସିଏ ଆମ ପାଖରେ ଆସିକି ପହଞ୍ଚିଯିବେ। ଏହା ହେଉଛି କଥା। ତେଣୁ ପୁରୀ ହେଉଛି ବହୁତ ପବିତ୍ର ସ୍ଥାନ ଏ ସାରା ବିଶ୍ୱରେ। ଆଉ ଏ ପବିତ୍ର ସ୍ଥାନକୁ ଯେଉଁମାନେ ଆସିନାହାନ୍ତି, ନିଶ୍ଚିନ୍ତ ଭାବରେ ଆସିକି କାଳିଆର ଦର୍ଶନ ଟିକେ କରିଦେଇ ଯାଆନ୍ତୁ, ବହୁତ ମଙ୍ଗଳ ହେବ ଆପଣଙ୍କର। ତେଣୁ ଯେଉଁମାନେ କାଳିଆ ଦର୍ଶନ କରିନାହାନ୍ତି, ନିଶ୍ଚିନ୍ତ ଭାବରେ କାଳିଆକୁ ଟିକେ ଦର୍ଶନ କରିଯାଆନ୍ତୁ। କାରଣ ତାରି ଆଶୀର୍ବାଦ ପାଇଁ ଏ ଜୀବନ ଆମେ ପାଇଛନ୍ତି। ନିଶ୍ଚିନ୍ତ ଭାବରେ ତାକୁ ଟିକେ ଦର୍ଶନ କରିଯିବାଟା ମୁଁ ଭାବୁଛି ବହୁତ ଭଲ ହେବ। ଏହା ହେଉଛି କଥା। ଆଉ